ଆମ୍ବୁଲାନ୍ସ ନେଲା ୩ ଜୀବନ। ବାଲେଶ୍ଵର ଭୋଗରାଇ ବ୍ଳକ ଶ୍ରଦ୍ଧାପୁର ପଂଚାୟତ ପଳାସିଆରେ ଘଟିଛି ଏଭଳି ଅଭାବନୀୟ ଘଟଣା। 16 ନମ୍ବର ଜାତୀୟ ରାଜପଥ ମଇତାପୁର ନିକଟରେ ଆମ୍ବୁଲାନ୍ସ ଓ ଡମ୍ପର ଧକ୍କାରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ପଲାସିଆ ଗାଁର ଦିବାକର ଜେନାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦିବାକରଙ୍କ ମୃତ୍ୟୁ ହେବା ପରେ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ଘରକୁ ନେଇ ଫେରୁଥିଲେ ପରିବାର ଲୋକେ। ମଇତାପୁର ନିକଟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ଏକ ଡମ୍ପର ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସମସ୍ତଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ମୃତ ଦିବାକରଙ୍କ ପୁଅ ସଞ୍ଜୟ ଜେନା, ଭିଣୋଇ ସୁଧାଂଶୁ ଦଳାଇ ଓ ଆମ୍ବୁଲାନ୍ସ ଡ୍ରାଇଭର ଦିଲ୍ଲୀପ ସିଂଙ୍କ ମୃତ୍ୟୁ ହୋଇଛି। ସ୍ତ୍ରୀ ସାବିତ୍ରୀ ଜେନା ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ମାମୁଁ ସିରିୟସ୍ ଥିଲେ। ସେ ବୁଧବାର ଗୁରୁବାର ଇଏ ବାଲେଶ୍ୱରରେ ଆଡ଼ମିଟ୍ ହେଇଥିଲେ। ସେଠି ଟ୍ରିଟମେଣ୍ଟ ହେଇପାରିଲାନି, ରେଫର୍ କରିଦେଲେ କଟକ। କଟକରେ ଶୁକ୍ରବାର ଦିନ ପହଞ୍ଚିଲେ। ଶୁକ୍ରବାର ଦିନ ସନ୍ଧ୍ୟାରେ ସେ ଡେଡ଼୍ ହେଇଗଲେ। ଶୁକ୍ରବାର ଦିନ ସନ୍ଧ୍ୟାରେ ଡେଡ଼୍ ହେଇଯିବାର ତାଙ୍କୁ ଫେରିକି ଆମ୍ବୁଲାନ୍ସର ନେଇକି ଆସୁଥିଲେ। ସେଇର ମୋ କକା ଥିଲେ, ଆଉ ଯିଏ ମାମୁଁ ମରିଯାଇଥିଲେ ତାଙ୍କ ପୁଅ ଥିଲେ, ତାଙ୍କ ସ୍ତ୍ରୀ ଥିଲେ, 4 ଜଣ ଏମିତି ଥିଲେ। ଆମେ ରାତି 4ଟା ବେଳେ ଖବର ପାଇଲୁ। ଖବର ପାଇ ସେଠୁ ଫେରି ପଳେଇ ଆଇଲୁ। ଗାଡ଼ି ରିଜର୍ଭ କରି ପହଞ୍ଚିଲୁ। ପହଞ୍ଚିବା ପରେ ଏଠି ଦେଖିଲୁ ଯେ ବର୍ତ୍ତମାନ ସୁଦ୍ଧା ଆମକୁ ଶବ ଦେଖେଇ ନାହାନ୍ତି। ଆମେ ଯେ ଖବର ଯେ 2 ଜଣ ଘଣ୍ଟେ ଆଗରୁ ଆମର ସେ ମାମୁଁର ପୁଅ ମରିଛି। ମାମୁଁ ତ ସେଠୁ ଡେଡ଼୍ ହେଇକି ଆସିଥିଲେ, କକା ସେଇଠି ଡେଡ଼୍ ହେଇଛନ୍ତି, ଡ୍ରାଇଭର ବି ଡେଡ଼୍ ହେଇଛନ୍ତି।
ନେଉଥିଲେ ବାଲେଶ୍ୱର। ବାଲେଶ୍ୱରରେ ସେ ଟ୍ରିଟମେଣ୍ଟ ଠିକ୍ ହେଲାନି, ତାକୁ କଟକ ରେଫର ହେଲା। କଟକରେ ସେ ଏକ୍ସପର୍ଟ କରିଗଲେ। ତାଙ୍କୁ ସେଠିକି ଆମ୍ବୁଲାନ୍ସରେ ଘିନି ଆସୁଥିଲେ ଘରକୁ। ଘର ଭଦ୍ରକ ପାଖରେ ସେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇକି ଏବେ ତାଙ୍କ ମଉସା ଆଉ ହିମାଂଶୁ ଜେନା 2 ଜଣ ମରିଯାଇଛନ୍ତି, ଆଉ ଜଣେ ଆହତ ହେଇକି ବଞ୍ଚିଛନ୍ତି।
ଆକ୍ସିଡେଣ୍ଟ ହେଲା,
ପରେ ରାତି 10:30 ବେଳେ କଲ୍ ଆସିଲା କି ମୋ ଦାଦୁ ଚାଲିଯାଇଛି। ତ ଦାଦୁ ଚାଲିଯାଇଛି, କାନ୍ଦିଲେ, ଯାହା ହେଲା ହେଲା। ତାପରେ କହିଲେ ଯେ ଦାଦୁ ଆଉଛନ୍ତି, ଆସୁଛନ୍ ରାସ୍ତାର ଗାଡ଼ି ବାବା ଆଣିତେ ଯିବାକୁ ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ବାବା, ଦାଦୁ, ପେସା, ଦିଦା ଶୁଣୁଛି ଯେ ଆକ୍ସିଡେଣ୍ଟ ହେଇଛି, ତ ବହୁତ ଦୁଃଖ ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।